ଖୋର୍ଦ୍ଧା ନିକଟ ବରୁଣେଇ ସଂରକ୍ଷିତ ଜଙ୍ଗଲରୁ ଏକ ବିରାଟକାୟ ଅଜଗର ସାପ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ସାପଟି ନିକଟସ୍ଥ ଜନବସତିକୁ ପଳାଇ ଆସିଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଖାଦ୍ୟ ଅନ୍ୱେଷଣରେ ଏହି ବିରାଟକାୟ ଅଜଗରଟି ବରୁଣେଇ ପାଦଦେଶରେ ଥିବା ଜନବସତିର ଜନୈକ ବ୍ୟକ୍ତିଙ୍କ ଘର ନିକଟକୁ ପଳାଇ ଆସିଥିଲା। ସାପଟିକୁ ଦେଖି ସ୍ଥାନୀୟ ଲୋକେ ପାଟି କରିବାରୁ ସାପଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଏଠାରେ ସୂଚନାଯୋଗ୍ୟ, ଖୋର୍ଦ୍ଧା ଓ ଏହାର ଆଖପାଖରୁ ବିଷଧର ସାପମାନଙ୍କୁ ଉଦ୍ଧାର କରାଯାଇ ବରୁଣେଇ ଜଙ୍ଗଲରେ ଛଡ଼ାଯାଉଛି। ହେଲେ ଦିନକୁ ଦିନ ବରୁଣେଇ ଜଙ୍ଗଲ ସଂକୁଚିତ ହେଉଥିବାରୁ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଥିବା ନଜରକୁ ଆସୁଛି। ଦୈନିକ ହଜାର ହଜାର ଗଛ କଟାଯାଇ ବିଭିନ୍ନ ଅନୁଷ୍ଠାନ ଓ କଳକାରଖାନା ନିର୍ମାଣ ଯୋଗୁଁ ବରୁଣେଇ ଜଙ୍ଗଲ ଧୀରେ ଧୀରେ ତାର ସତ୍ତା ହରାଇବାକୁ ବସିଲାଣି, ଯାହାକୁ ନେଇ ପରିବେଶବିତ୍ମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଯଦି ଆଜିଠାରୁ ଏଥିପ୍ରତି ଦୃଷ୍ଟି ଦିଆ ନଯାଏ, ତେବେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।